ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବତୀ କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା କୃପାଳୁମୟୀ ମା ଦୁର୍ଗାଙ୍କର ନବଦିନାତ୍ମକ ନବଦୁର୍ଗା ପୂଜା ସମୟ ଅନ୍ତର୍ଗତ ଆଜି ଚତୁର୍ଥ ଦିବସରେ ମା ଭଗବତୀ କୁଷ୍ମାଣ୍ଡୀ ଦେବୀଙ୍କୁ ପୂଜା କରାଯାଏ। ଭଗବତୀ କୁଷ୍ମାଣ୍ଡୀ ଦେବୀଙ୍କୁ ପୂଜା କଲେ କ'ଣ ମିଳେ? ଶକ୍ତି ପ୍ରଦାନ ହୋଇଥାଏ, ଦୀର୍ଘାୟୁ ହୁଅନ୍ତି ବ୍ୟକ୍ତି, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ମିଳିଥାଏ, ପରିବାର ମଧ୍ୟରେ ଆନନ୍ଦ ପ୍ରାପ୍ତି ହୋଇଥାଏ, ରୋଗରୁ ମୁକ୍ତି ମିଳିଥାଏ। ଭଗବତୀ କୁଷ୍ମାଣ୍ଡୀ ଦେବୀ କୁହାଯାଏ ଯେ ଆଜି ଏ ଯେଉଁ ସାରା ପୃଥିବୀ ଯେଉଁ ରଚନା କରାଯାଇଛି, ମାଙ୍କର କୃପାରୁ ମାଙ୍କ ଦ୍ୱାରା ହିଁ ରଚିତ ଥିଲା। ଏଥି ନିମିତ୍ତ ମା ଭଗବତୀ କୁଷ୍ମାଣ୍ଡୀ ଦେବୀଙ୍କୁ କୁହାଯାଏ ବିଶ୍ୱ ସ୍ଥାପିତ ଦେବୀ, ଅଷ୍ଟଭୁଜା ମାତା। ତାଙ୍କର କୃପା ଅପରାମ୍ପର ହୋଇଥାଏ। ଏଥିସକାଶେ ଆଜି ଦିବସରେ ମା ଭଗବତୀ କୁଷ୍ମାଣ୍ଡୀ ଦେବୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବା ଏବଂ ଶ୍ରଦ୍ଧାପୂର୍ବକ ଯାହା ଫଳ ପୁଷ୍ପ ଅଛି ସମସ୍ତ ଦାନ କରିବା। ଦାନ କରିସାରିଲା ପରେ ମାଙ୍କୁ ପ୍ରିୟ କରିବା ପାଇଁ, ମାଙ୍କୁ ସନ୍ତୁଷ୍ଟି କରିବା ପାଇଁ କ'ଣ ଉପଚାର ଅଛି ବା କ'ଣ ବିଧି ଅଛି? କୁଷ୍ମାଣ୍ଡୀ ଦେବୀଙ୍କୁ କୁଷ୍ମାଣ୍ଡ ବଳି ଦିଆଯାଏ। କୁଷ୍ମାଣ୍ଡ ଅର୍ଥ ପାଣି କଖାରୁ ବୋଲି କୁହାଯାଏ। ମା ଭଗବତୀଙ୍କୁ ପାଣି କଖାରୁ ବଳିଦାନ ଆଜି ଯଦି କରାଯାଏ, ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ ଏବଂ ସଫଳତା ଦେଖାଦେବ। କୀଳକ ଅର୍ଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ଆଉ କେଉଁ ମନ୍ତ୍ର ଜପ କଲେ ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ? ଓମ୍ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଆଉ ଥରେ ମନ୍ତ୍ରଟି ହେଉଛି ଓಂ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଉକ୍ତ ମନ୍ତ୍ରକୁ ଭକ୍ତି ପୂର୍ବରେ ଜପ କରନ୍ତୁ, ନିଶ୍ଚିତ ରୂପରେ ମାଙ୍କର କୃପା ପ୍ରାପ୍ତି ହେବ, ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା କୁଷ୍ମାଣ୍ଡୀ ଦେବୀଙ୍କର କୃପା ପ୍ରାପ୍ତି। ଏଥିପାଇଁ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 29 ସେପ୍ଟେମ୍ବର 2022 ମସିହା ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସ୍ୱାତି ନକ୍ଷତ୍ର ପ୍ରାତଃ 5ଟା 51 ମିନିଟ୍ 12 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ବିଶାଖା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 8 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 37 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 7 ମିନିଟ୍ ଠାରୁ 2ଟା 36 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ ପରିବାର, ନିଜ ମନ, ନିଜ କର୍ତ୍ତବ୍ୟ, ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୁଟୁମ୍ବ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତୁଷ୍ଟି ମନରେ ଆଜି ଦେଖାଦେବ ଏବଂ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଶତ୍ରୁ ଦେଖା ଦେଇପାରନ୍ତି। ବିଶେଷ କରି ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରୁହନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଏତଦ୍ ବ୍ୟତୀତ କୌଣସି ପାରିବାରିକ ସମସ୍ୟାକୁ ବା ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଆଜି ଦେଖା ଦେଇପାରେ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, ଏତେ ଖାସ୍ ନାହିଁ। ତଥାପି ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏତଦ୍ ବ୍ୟତୀତ କୌଣସି ଶତ୍ରୁ ବା କୌଣସି ମିତ୍ରତା ମଧ୍ୟରେ ଶତ୍ରୁତା ଆଚରଣ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁନି। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, ସେଥିରେ ଖରାପ ଦେଖାଦେବ। ଆଜିର lucky number 4, lucky colours grey and black, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଚାହେ କର୍ମକ୍ଷେତ୍ର ହେଉ, ଚାହେ ପିତାମାତାଙ୍କ କ୍ଷେତ୍ର ହେଉ, କାରଣ ଅଭିଶପ୍ତ ଏବଂ ପୀଡ଼ାଦାୟକ ଦେଖାଦେଇପାରେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଜଲ୍ଦବାଜି ହୋଇ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି। ସ୍ପେସିଫିକ୍ ଜଳ ସମ୍ବନ୍ଧିତ ଏବଂ ପଶୁ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଆଜି ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଠାରୁ ଆଦେଶ ନିଅନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଯୋଗୁଁ ଅନେକ ପ୍ରକାର ବାଧାରେ ସମ୍ମୁଖୀନ ହୋଇପାରନ୍ତି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଯଦି ଦୂରଯାତ୍ରା କିଛି କରୁଛନ୍ତି, ଆଗ ଭଲ ଭାବରେ ଭାବିଚିନ୍ତି ଦେଖନ୍ତୁ ଯିବାଟା ଠିକ୍ ଅଛି ନା ନାହିଁ। ଯଦି ଅତି ଆବଶ୍ୟକତା ଅଛି, ତାହେଲେ ଯଥେଷ୍ଟ ସାବଧାନମୂଳକ ଯାତ୍ରା କରିବା ଅତ୍ୟନ୍ତ ଠିକ୍ ଅଛି। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ, ଏତେ ଖାସ୍ ରହିବ ନାହିଁ, କାରଣ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ବାଧା ଆସିପାରେ, କିନ୍ତୁ ବିଜୟ ପ୍ରାପ୍ତି ହେବ। କୁଟୁମ୍ବ ପରିବାରକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ମନକୁ କଣ୍ଟ୍ରୋଲ କରିବେ। କାହାରି ସହିତ ଆର୍ଗୁମେଣ୍ଟ କରିବା ଆଜି ଉଚିତ ନୁହେଁ। ଆଜିର lucky numbers 4, lucky colours grey and blacks, lucky direction south west। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଗୋମାତାକୁ ପୂଜା ଅର୍ଚ୍ଚନା କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା, କେବେ ଅବହେଳା କରିବା ଉଚିତ ନୁହେଁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା ବଢ଼ାଇବା ଆଜି ବହୁତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଇପାରେ। ପୁରୁଣା ମିତ୍ରଙ୍କ ସହିତ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ସନ୍ଦେହତା ମଧ୍ୟ ବୃଦ୍ଧି କରିପାରେ। ଆଜିର lucky numbers: lucky number 5, lucky colours green, lucky direction north। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ମସ୍ତକରେ ହଳଦୀ ଏବଂ କେଶରକୁ ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ମନୋଭାବନା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ। ସୁନ୍ଦର ମଧ୍ୟ ଭୋଜନ ପ୍ରାପ୍ତି ଅଛି। ସମୟ ଜ୍ଞାନ ରଖିବା ଆଜି ବହୁତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। ଏବଂ ଯଦି କୌଣସି ଟେକ୍ନିକାଲ ଲାଇନ୍ ଏଜୁକେସନ୍ ଅଛି, ଆପଣ ଆଜି ଯଦି କୌଣସି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ଟିକେ ହାରାସମେଣ୍ଟ ଦେଖାଦେବ, କିନ୍ତୁ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ଶତ୍ରୁ ବୃଦ୍ଧି ହେବେ। ନିଜ ଲୋକ ନିଜର ଆଜି ଶତ୍ରୁତା ହେବେ। କୌଣସି ବ୍ୟକ୍ତିଙ୍କ ପାଇଁ ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଉଧାରୀ କର୍ଜ ଦିଅନ୍ତୁନି, କାହାରି ରିସ୍କ ନିଅନ୍ତୁନି। ପିଲାମାନଙ୍କ ପାଇଁ ଅଭାବକୁ ନେଇ ସ୍ୱଭାବରେ କିଛି ବାଧା ଆସିପାରେ ବା ପିଲାମାନଙ୍କର କର୍ତ୍ତୃତ୍ୱକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପଞ୍ଚାମୃତରେ ମହାଦେବଙ୍କୁ ଅଭିଷେକ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି, କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ଏବଂ ଜଲ୍ଦବାଜି ହୋଇ, ଅଧିକ ଆଶାବାଦୀ ହୋଇ କୌଣସି ଛଳକପଟରେ ଫସି ଯାଇପାରନ୍ତି। ଧନ ନିବେଶ କରନ୍ତୁନି। ନିଜର ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, କିନ୍ତୁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରିବେ।
ଏବଂ ନିଜର ଆତ୍ମୀୟ ସ୍ୱଜନ ବ୍ୟକ୍ତିଙ୍କ ସହିତ ବିଲକୁଲ କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ରୁହନ୍ତୁ, ଅସମ୍ମାନିତ ହାରାସମେଣ୍ଟ ଦେଖାଦେବ। ଆଜିର lucky numbers: lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଏତତ୍ ସହିତ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମନ ମିଳାଇ ଚଳିବା ଆଜି ବହୁତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜଲ୍ଦବାଜି, ଅଧିକ ଆଶାବାଦୀ ହୁଅନ୍ତୁନି, ଜଲ୍ଦବାଜି କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଜିନିଷରେ ଏକ ସୁଧାର ନେବାକୁ ଚେଷ୍ଟା କରନ୍ତୁ। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ରହିବ। ଅନ୍ୟ ଜଣକୁ ସତଜ୍ଞାନ ଦେବା ବହୁତ ଆଜି ଦେଖାଦେବ, ତାହା ମଧ୍ୟ ସଫଳତା ଅଛି, ସେଥିରେ ମଧ୍ୟ ସମ୍ମାନ ଅଛି। କିନ୍ତୁ ଅନ୍ୟ ଜଣକୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ବନ୍ଧୁ, ପରିବାର, କୁଟୁମ୍ବ ସହିତ ମନମିଳାଇ ଚଳନ୍ତୁ। ଭାଇ ଏବଂ ମିତ୍ର ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ଭିତରେ ମନ ମିଳାଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା ଅଛି। ଆଜିର lucky numbers: lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ଆଜି ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।